आज के दिन ओडिशा के लोगों के लिए बहुत ही गरिमामय क्षण है। एक साल पहले यहाँ माननीय प्रधानमंत्री जी की उपस्थिति में ओडिशा की नई सरकार के शपथ ग्रहण समारोह अनुष्ठित हुआ था और एक साल की सफल यात्रा के बाद आज हम सबका मनोबल बढ़ाने के लिए आप स्वयं उपस्थित है। हमारी सरकार आने के बाद ये आपकी छठी बार हमारी बीच आगमन हुआ है। ये आपकी ओडिशा के लिए प्यार और शुभकामनाएं है। माननीय प्रधानमंत्री जी, कुछ दिन पहले ही आपके नेतृत्व में केंद्र सरकार की सेवा, सुशासन और गरीब कल्याण की 11 सालगिरह और तीसरी बारी की भी पहला सालगिरह पूरी हुई है। हमें कहने के लिए गर्व महसूस हो रहा है कि आपकी हाथ में ये देश सुरक्षित है। आपकी नेतृत्व में हमारे देश की सेना आतंकवादी और उनकी आकाओं के नामो निशान मिटा दिए हैं। ऑपरेशन सिंदूर सिर्फ आतंकवादियों के खिलाफ एक ऑपरेशन नहीं था, ये भारत की माताओं, बहनों और बेटियों के लिए एक भरोसा था। ऑपरेशन सिंदूर के साथ एक नए भारत की उदय हुआ है, जो ना कभी झुकता है, ना कभी रुकता है, अपनी तकदीर खुद लिखता है। पहले देश के लोग कहते थे, मोदी है तो मुमकिन है। आज पूरा देश कह रहा है कि मोदी है तो देश सुरक्षित है। आपके नेतृत्व में पूरा देश विकास की नई शिखर छू रहा है। पिछले 11 साल में देश की हर वर्ग की तरक्की हुआ है। आज भारत विश्व में चौथा सबसे बड़ा अर्थनीति बन चुका है और बहुत जल्दी ही 5 ट्रिलियन डॉलर अर्थनीति होने वाले हैं। देश में अति गरीबी 27.1% से घटकर 5.3% तक आ गया है। ये प्रमाण है कि आपके नेतृत्व में देश बदल रहा है, तरक्की की राहों में चल पड़ा है। प्रधानमंत्री जी, आपके मार्गदर्शन में ओडिशा वासियों के सेवा में इन एक साल में हम हर पल काम करने की कोशिश किए हैं। इसके लिए आपके दिए हुए मंत्र सबका साथ, सबका विकास, सबका विश्वास, सबका प्रयास के आधार पे हम आगे बढ़ रहे हैं। आपकी द्वारा रेखांकित चार वर्ग के लोग, गरीब, अन्नदाता, महिला और युवाओं के लिए हमारी कार्यक्रम समर्पित है। ବନ୍ଧୁଗଣ, ଆଜି ଆମ ଦେଶର ମହାମହିମ ରାଷ୍ଟ୍ରପତି, ଆମ ଓଡ଼ିଶା ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କର ଜନ୍ମଦିନ। ଆଜି ଏହି ଶୁଭ ଅବସରରେ ମୁଁ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଦେଶର ସେବାରେ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଆମ ସରକାରଙ୍କ ପ୍ରଥମ ବର୍ଷରେ ଆମେ ଅନେକ ଉପଲବ୍ଧି ହାସଲ କରିପାରିଛୁ। ଏହି ବର୍ଷକ ମଧ୍ୟରେ ଆମର କାର୍ଯ୍ୟକ୍ରମ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିପାରିଛି। ତା ସହିତ ଆମେ ଓଡ଼ିଶାବାସୀଙ୍କର ସୁନ୍ଦର ଭବିଷ୍ୟତ ପାଇଁ ସ୍ପଷ୍ଟ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛୁ। ଏହି ବର୍ଷକ ଭିତରେ ମୁଁ ଓଡ଼ିଶାର ସମସ୍ତ ଜିଲ୍ଲାକୁ ଗସ୍ତ କରିଛି, ସମସ୍ତ ବର୍ଗର ଲୋକଙ୍କ ସହିତ ମିଶିଛି, ସମସ୍ତଙ୍କର ସୁଖ ଦୁଃଖ ସହିତ ସାମିଲ ହେଇଛି, ସବୁ ଜିଲ୍ଲାର ସାଂସ୍କୃତିକ ସ୍ୱତନ୍ତ୍ରତା ସହିତ ମୁଁ ପରିଚିତ ହୋଇଛି। ଗତ 10 ତାରିଖରେ ମୁଁ ରାଜ୍ୟ ସରକାରଙ୍କର ଏକ ବର୍ଷର ଉପଲବ୍ଧିର ରିପୋର୍ଟ କାର୍ଡ ରାଜ୍ୟବାସୀଙ୍କୁ ଦେଇଛି। ସଂକ୍ଷେପରେ କହିଲେ, ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ଧାନ କିଣାରେ କୁଇଣ୍ଟାଲ ପିଛା 800 ଟଙ୍କାର ଅଧିକ ଇନପୁଟ ଆସିଷ୍ଟାନ୍ସ ପ୍ରଦାନ ଓ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା ମାଧ୍ୟମରେ ବାର୍ଷିକ 10,000 ଟଙ୍କାର ଆର୍ଥିକ ସହାୟତା, ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରିବା, ପ୍ରାୟ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ଏବଂ ଲକ୍ଷପତି ଦିଦି ସୃଷ୍ଟିରେ ଓଡ଼ିଶା ଦେଶରେ ପ୍ରଥମ ହେବା।
ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ନୂତନ ଶିକ୍ଷାନୀତି 2020 ପରି ଐତିହାସିକ ଯୋଜନା ଗୁଡ଼ିକ ଆଜି ନୂଆ ସରକାର ଆସିଲା ପରେ ଆମ ସରକାର ତାକୁ ଲାଗୁ କରିଛନ୍ତି। ରାଜ୍ୟରେ ଶିକ୍ଷାବର୍ଷରେ ସୁଧାର ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ରାଜ୍ୟର ପଞ୍ଚାୟତ ଗୁଡ଼ିକରେ ଚଳିତ ଆର୍ଥିକ ବର୍ଷଠାରୁ ବିଦ୍ୟାଳୟ ସ୍ଥାପନ ପାଇଁ ସ୍ଥାନ ନିରୂପଣ ସହିତ ଡିପିଆର୍ ପ୍ରସ୍ତୁତ କରାଯାଉଛି। ଐତିହ୍ୟ ବିଦ୍ୟାଳୟ ଯୋଜନା ଓ ପିଏମ୍ ଶ୍ରୀ ଯୋଜନା ଶୁଭାରମ୍ଭ କରାଯାଇ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଛି। ଏହା ସହିତ ରାଜ୍ୟର ଆଦିବାସୀ ବର୍ଗର ଛାତ୍ରଛାତ୍ରୀମାନଙ୍କ ଡ୍ରପ୍ ଆଉଟ୍ ହାର କମ୍ କରିବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ମାଆମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଆଦି କାର୍ଯ୍ୟକାରୀ କରାଯାଇଛି। ଏକ ପେଡ଼ ମା କେ ନାମ ଏହି ଅଭିଯାନରେ ଓଡ଼ିଶା ସରକାର, ଆମ ସରକାର 6 କୋଟି 69 ଲକ୍ଷ ବୃକ୍ଷ ରୋପଣ କରାଯାଇଛି, ଯାହା 100% ଲକ୍ଷ୍ୟ ହାସଲ କରିବାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଭାରତବର୍ଷରେ ଓଡ଼ିଶା। ଆମ ସରକାର ଗ୍ରାମାଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଓ ଜନକଲ୍ୟାଣ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ପ୍ରତି ବ୍ଲକରେ ଅତ୍ୟାଧୁନିକ ଷ୍ଟାଡିୟମ ନିର୍ମାଣ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଓ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମ ସରକାର ଆଜି ସୁଦ୍ଧା 10ଟି ନିଯୁକ୍ତି ମେଳା ଆୟୋଜନ କରି 28,346 ଜଣ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ମଧ୍ୟ ଇତିମଧ୍ୟରେ ପ୍ରଦାନ କରିସାରିଛନ୍ତି। माननीय प्रधानमंत्री जी, इस साल जनवरी की महीने में आपने उत्कर्ष ओडिशा मेक इन ओडिशा कॉन्क्लेव में पूरा दुनिया की उद्योगपतियों को ओडिशा में निवेश के लिए आह्वान दिए थे। इसी वजह से 2 दिन में ही लगभग 17 लाख करोड़ निवेश के लिए प्रस्ताव मिला था, जो कि एक रिकॉर्ड है। ये केवल संभव हुआ था आपकी ऊपर उद्योग जगत की भरोसा के लिए। हम सिर्फ एमओयू साइन करने तक नहीं रुके। पिछले 140 दिन में लगभग 1,80,000 करोड़ की निवेश के लिए 56 उद्योगों की ग्राउंडिंग भी किए हैं। हमारा सपना है कि ओडिशा को पूर्व भारत की इंडस्ट्रियल हब बनाने हैं। हम पूरा विश्वास है कि आपकी मार्गदर्शन से ओडिशा में जरूर पूर्वोदय होगा। ବନ୍ଧୁଗଣ, ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଜୀ ଓଡ଼ିଶାରେ 2700 କୋଟି ଟଙ୍କାର ନୂଆ ରେଳ ପ୍ରକଳ୍ପକୁ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଆଜି ଓଡ଼ିଶାର ବୌଦ୍ଧ ଜିଲ୍ଲା ରେଳ ସେବା ସହିତ ଯୋଡ଼ି ହେଲା। ପ୍ରଧାନମନ୍ତ୍ରୀ ଆଜି ଦୁଇଟି ଟ୍ରେନ୍ ସେବାର ମଧ୍ୟ ଶୁଭାରମ୍ଭ କରୁଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର କରକମଳରେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଉଛି, ଯାହା ଆମ ଓଡ଼ିଶାର ବିକାଶକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରିବ। ରାଜ୍ୟରେ ରେଳ ଭିତ୍ତିଭୂମି, ସଡ଼କ ନିର୍ମାଣ ଓ ବିମାନ ସେବା କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଅକୁଣ୍ଠ ସହଯୋଗ ପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଆମେ ଆଜିଠାରୁ ଯୋଜନା ଆରମ୍ଭ କରି ପ୍ରସ୍ତୁତ କରିଛୁ ଭିଜନ ଡକୁମେଣ୍ଟ 2036 ଓ 2047। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତି ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। 36 ପାଇଁ 36ଟି ସ୍ପଷ୍ଟ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରିଛୁ। 2047 ସୁଦ୍ଧା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପିତ ବିକଶିତ ଭାରତରେ ଓଡ଼ିଶାର ମହତ୍ୱପୂର୍ଣ୍ଣ ଯୋଗଦାନ ରହିବ। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରସ୍ତୁତ କରାଯାଇଥିବା ରୋଡ ମ୍ୟାପକୁ ଆଧାର କରି ଆମ ରାଜ୍ୟ ହେବ ସମୃଦ୍ଧ ଓଡ଼ିଶା ଓ ଦେଶ ହେବ ବିକଶିତ ଭାରତ। प्रधानमंत्री जी, ओडिशा की 4.5 करोड़ जनता की तरफ से मैं आपको दिल की गहराई से आभार प्रकट करता हूं। आपकी गरिमामय उपस्थिति हमारी ये कार्यक्रम को दिव्य और भव्य बनाया है। आपके समर्थन और मार्गदर्शन ओडिशा को एक नया ओडिशा बनाएगा। मुझे पूरा विश्वास है कि 2036 में हमारी राज्य समृद्ध ओडिशा तथा विकसित ओडिशा और देश 2047 में विकसित भारत जरूर बनेगा, जरूर बनेगा। ଆସନ୍ତୁ ଆମେ ସମସ୍ତେ ମିଶି ଗଢ଼ିବା ଏକ ସମୃଦ୍ଧ ଓ ବିକଶିତ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।